ବିଧାନସଭା ଆଗରେ ବିଜେପିର ପୁଲିସ ଗୁଣ୍ଡାମାନେ କଂଗ୍ରେସ ନେତାଙ୍କୁ ନିର୍ଧୁମ ମାଡ଼। ଘଟଣାରୁ ପ୍ରକାଶ ଯେ ଗତ 2 ଦିନ ତଳେ ବିଧାନସଭାରେ କଂଗ୍ରେସର କିଛି ବିଧାୟକ ନାରୀ ସୁରକ୍ଷାର ପ୍ରଶ୍ନ ଉଠାଇ କିଛି ବିଧାୟକ ହୋହାଲା କରିଥିଲେ। ତାରାପ୍ରସାଦ ବାହିନୀପତି ଓ ଅନ୍ୟ ଜଣେ ବିଧାୟକ ବାଚସ୍ପତିଙ୍କ ଚେୟାର ପାଖରେ ଘଣ୍ଟ ବାଦ୍ୟ ବି କରିଥିଲେ। ଉଦ୍ଦେଶ୍ୟ ହେଲା, ମାମାନଙ୍କୁ ସୁରକ୍ଷା ଦେବାରେ ହେଳା କରୁଛି ବିଜେପି ସରକାର। 2 ଦିନ ପହରରେ ବଳାତ୍କାର, ଗଣଦୁଷ୍କର୍ମ ଭଳି ଘଟଣା ଦିନକୁ ଦିନ ଶହେ ବା ଶହ ଶହ ଘଟିଯାଉଛି। ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ହେଲେ ଆଜିର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ତାଙ୍କୁ ଘଣ୍ଟ ବଜାଇ ନିଦରୁ ଉଠାଇବା ଭଳି ଏ ପ୍ରକାର କାର୍ଯ୍ୟ କରିଥିଲେ। ହେଲେ ବାଚସ୍ପତି ଯାହାକୁ ଅନ୍ୟ ଅର୍ଥରେ ନେଇ କଂଗ୍ରେସର ମୋଟ 14 ଜଣ ବିଧାୟକଙ୍କୁ ଗୃହରୁ 7 ଦିନ ପାଇଁ ବହିଷ୍କାର କରିଦେଇଥିଲେ। ଏହି କଥା ବିଜୁଳି ବେଗରେ ପ୍ରଚାର ହେବା ପରେ କଂଗ୍ରେସର ନେତାମାନେ କଂଗ୍ରେସ ଭବନରେ ଏକ ବୈଠକ କରାଇ ଏହାର କିପରି ପ୍ରତିବାଦ କରାଯିବ ତାହା ଆଲୋଚନା କରି ଗତକାଲି ଗୁରୁବାର ଲୋୟର ପିଏମ୍ଜି ଛକରେ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାକୁ ରାମ ମନ୍ଦିର ସମ୍ମୁଖରୁ ବିଶାଳ ରାଲି କରାଇ କର୍ମୀ ନେତାମାନେ ସଭାସ୍ଥଳୀକୁ ଉପସ୍ଥିତ ହୋଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଓ ସେହି ସଭାରେ ଭକ୍ତ ଦାସ, ମହମ୍ମଦ ମୁକିମ, ତାରା ବାହିନୀପତି ଓ ସୁଫିଆ ସହ ଅନେକ କଂଗ୍ରେସର ତୁଙ୍ଗ ନେତା ଉପସ୍ଥିତ ରହି ନାରୀ ସୁରକ୍ଷା ପାଇଁ ବିଧାନସଭା ଘେରାଉ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ କଂଗ୍ରେସ ନେତା ଓ କର୍ମୀମାନେ ବିଧାନସଭା ଅଭିମୁଖେ ଅଗ୍ରସର ସମୟରେ ପୋଲିସ ଡିସିପି ଶ୍ରୀ ବେହେରାଙ୍କ ନେତୃତ୍ୱରେ ପୋଲିସ ଫୋର୍ସମାନେ ଅତର୍କିତ ଆକ୍ରମଣ କରି କର୍ମୀମାନଙ୍କୁ ନିର୍ଦ୍ଧୁମ ଠେଙ୍ଗାରେ ପିଟି ଚାଲିଥିଲେ। ଏଥିରେ ଯାହାର ମୁଣ୍ଡ ଫାଟି ରକ୍ତ ବାହାରୁଥିଲା ତ କାହାର ହାତ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା। କଂଗ୍ରେସ ପ୍ରଭାରୀ ଅଜୟ ବାବୁ ପହଞ୍ଚି ପୋଲିସମାନଙ୍କୁ ଏଥିରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ ମଧ୍ୟ ପୋଲିସ ବାହିନୀ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ତାରାପ୍ରସାଦ ବାହିନୀପତିଙ୍କ ବେକରୁ କେହି ସୁନା ଚେନ୍ ନେଇଯିବା ଓ ମୋବାଇଲ ନେଇଯିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏବେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଭୁବନେଶ୍ୱର 6 ନମ୍ବର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।